କରି ଜାଣିପାରୁଛନ୍ତି।
ନାଇଁ।
ଘର ଘର କଲେ ତାର ପରମାୟୁ କେତେ ବର୍ଷ ତାହା ଜାଣିବାର ନିୟମ ଏ ବହୁତ କିଛି ପାଇପାରୁଛନ୍ତି। ଯଦି ଜମି ବିକ୍ରି କରି ପାରୁନାହାନ୍ତି, ତାହେଲେ କଣ?
ଗୋଡ଼େଇ ଗୋଡ଼େଇ।
ଅଫର, ଅଫର, ଚୁଡ଼ି ମଙ୍ଗଳସୂତ୍ର ମାଣିକେ ହରେକ ମାଲ 50 ଟଙ୍କା, ଚୁଡ଼ି ହରେକ ମାଲ 50 ଟଙ୍କା। ଅଫର, ଅଫର, ଚୁଡ଼ି ମଙ୍ଗଳସୂତ୍ର ମାଣିକେ ହରେକ ମାଲ 50 ଟଙ୍କା, ଚୁଡ଼ି ହରେକ ମାଲ 50 ଟଙ୍କା।
ଦୋକାନ ବଜାର ଏଇଟା ଏଇଟାକୁ ନେଇ ମୁଁ ଗୋଟେ ଇଣ୍ଟରଭ୍ୟୁ ନେଇଯା କହିଦେବା ଆସେ। ଭାଇ, ବେପାର ଆପଣଙ୍କର କେମିତି ଚାଲିଛି?
ଆଜ୍ଞା, ଭଲ ସେମିତି ଲୋକ।
ଲୋକ ଏ ଯେଉଁ ମଥୁରାପୁର କି ଆପ୍ରିସିଏଟ୍ କରୁଛନ୍ତି, ଖାଇବାକୁ ଆସୁଛନ୍ତି?
ଆଜ୍ଞା।
କେତେ ଦିନ ଧରି ଆପଣ ଏମିତି ଆସିବେ?
ଏଇନା 7-8 ଦିନ ମେଳା ଯୋଉ ପର୍ଯ୍ୟନ୍ତ ଅଛି।
କୋଉଠୁ ଆସିଛନ୍ତି ଆପଣ?
ବନମାଳୀପୁର ଆଜ୍ଞା।
ବନମାଳୀପୁର?
ଆଜ୍ଞା।
ଆମ ଖୋର୍ଦ୍ଧା?
ଆଜ୍ଞା।
କେମିତି କ'ଣ ବେପାର ଚାଲିଛି?
ସେମିତି ଆଜ୍ଞା, ଲୋକକୁ ଦେଖିକି ବେପାର ଚାଲିଛି ଆଉ।
ମାଙ୍କ ପୀଠରେ ବେପାର ସୁରୁଖୁରୁରେ ଚାଲିଛି?
ଭଲ ଅଛି, କିଛି ଖରାପ ନାହିଁ।
ଖରାପ ନାହିଁ।
ଆଜ୍ଞା।
ଆପଣ କେତେ ଖୁସି ଅଛନ୍ତି ଏଠି?
ଭଲ। ଭଲ ଆଜ୍ଞା, ଆମେ ସବୁ ବର୍ଷ ଏଠିକି ଆସୁଛୁ, ଭଲରେ ଅଛୁ। କିଛି ଅସୁବିଧା ନାହିଁ। ମାଙ୍କ ପୀଠକୁ ଆସୁଛୁ ମାନେ କିଛି ଅସୁବିଧା ହେବନି।
ହଁ, ଧନ୍ୟବାଦ।
ଆଜ୍ଞା।
ବନମାଳୀପୁର ଶରତ ଭାଇ ଜାଣିଛ? ଆର୍ତ ଶରତ?
ଆଜ୍ଞା।
ଧର୍ମ କୀର୍ତ୍ତନ। ତାପରେ କହିଲେ କଣ? ତ୍ରେତୟାରେ କପିଶ୍ରେଷ୍ଠ। କପିଶ୍ରେଷ୍ଠ ବୋଲେ କିଏ ସେ? ମହାବଳୀ ବା ବାନରଙ୍କର ରାଜା କିଏ ସେ? ମହାବୀର ହନୁମାନ ବଜରଙ୍ଗ ବାଲି। ସେ ଯୋଉ କର୍ମଟା ନାମଟା କଲେ, ସେ ନାମଟା କଣ? କର୍ମ କୀର୍ତ୍ତନ। ଆଉ ଦ୍ୱାପର ଯୁଗରେ ଗୋପୀଶ୍ରେଷ୍ଠ। ଗୋପୀଶ୍ରେଷ୍ଠ ଆମେ କାହାକୁ କହିବା? ଗୋପୀ ମାନଙ୍କ ମଧ୍ୟରେ ଶ୍ରେଷ୍ଠ ହଉଛନ୍ତି କିଏ ସେ? ମା ରାଧାରାଣୀ। ସେ ଯୋଉ ନାମଟା କଲେ, ସେ ନାମଟା ହଉଛି ପ୍ରେମ କୀର୍ତ୍ତନ। ସେଇ କୀର୍ତ୍ତନକୁ ସମସ୍ତେ କହିନାହାନ୍ତି, ଠାକୁର ଅଭିନୟ ସୁନ୍ଦର କହିଲେ ପରା, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା। ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି। ରାଧାକୃଷ୍ଣଙ୍କ ଯୋଉ ପ୍ରେମ ଭାବଟା ରହିଲା, ସେ
ଟିକେ ମଉସା ବସିଆ।
ଇଏ କଳି ଯୁଗରେ ହେଲା।
ନାଇଁ ମ।
କହିଲେ ପାପି ନାମ ସଂକୀର୍ତ୍ତନ। ତାହେଲେ ଯେତେ ସବୁ ସଂକୀର୍ତ୍ତନ ଆମେ
ଷ୍ଟାର୍ଟିଂରୁ ଏଇଟା ଆରମ୍ଭ। କ୍ଲୋଜ୍ କରି ଡାକିଲେ ହେଇପାରୁନାହିଁ। ମୋବାଇଲ କରି ପୁରା ନେଇଯା। ହଁ, ବାସ୍, ସେଇଠୁ ନେ, ଉଠା। ପଛକୁ ପଛକୁ ଫେରିକି ପଛକୁ ପଳେଇଆ। ପଛକୁ ପୁରା ଯା, ଚାଲ ଚାଲ, ପଛକୁ ଚାଲ, ଚାଲିକି ମୁହଁରେ କ୍ଲୋଜ୍ ନେ। ହଁ, ଚାଲ। ହେଇଗଲା। ଆଉ ଚାରିଟାଳିଆ କରିଦେ ଗୋଟେ ନା। ଟିକେ ରହିଥା, ଟିକେ ରହିଥା, ଟିକେ ସ୍ଲୋ କରିଦେ, ବାସ୍। ହଁ, ଚାଲ। ରାତିରେ।
ଗେଟ୍ ପାଖରେ ଅଳ୍ପ ବାଟ ଫିଟି କରିଦେଲେ ହେଇଗଲା ନାଇଁ? ହଁ, ଟିକେ ଏଇଠି ସ୍ଲୋ କର, ବାସ୍, ସ୍ଲୋ କରି ଚାଲିଲେ ମୁଁ ସ୍ଲୋ କରିଦେ। ଚାଲ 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 ଚାଲ। ସେଇଠି ଯାଇ ଭିତରେ।
ନିରଞ୍ଜନ ପାଣି, ନିରଞ୍ଜନ ପାଣି, ଆଗକୁ ଆସ। ସମସ୍ତ ଟିକେ ଠିଆ ହେଇଯିବେ ପଛରେ। ଆମର ରହିଲେ ବଡ଼ଦା ବ୍ଲକର ମୁଖ୍ୟ ଆମର ବାସୁଦେବ ପାଣି। ବାସୁଦେବ ପାଣି ଆଉ ଜଣକୁ ଗୋଟେ ଦେଇଦେବା। ବାସୁ ପାଣି ଗୋଟେ ଦେଇଦେବା।
କହିବେ ମାଙ୍କ ବିଷୟରେ। ମାଇକଟା କ'ଣ କି?
ସୁଜଲା, ଆରେ ଏଠିକି ଆସୁନୁ।
ହଁ, ଠିଆ ହୁଅନ୍ତୁ।
ସେମିତି ସେଠି।
ହଁ, ଆପଣ କୁହନ୍ତୁ, ସେ ମାଇକରେ କୁହନ୍ତୁ। ମା ଧାକୁଲେଇଙ୍କ ପୀଠରେ ଯୋଉ ପରମ୍ପରା ସିଦ୍ଧ ଦୀର୍ଘ ଦିନ ଧରି ଚାଲି ଯାଇଛି, ମାଙ୍କର ମାହାତ୍ମ୍ୟ ସମ୍ପର୍କରେ କିଛି କୁହନ୍ତୁ, ମହାତ୍ମା ସମ୍ପର୍କରେ।
ଦେଖନ୍ତୁ, ମୁଖ୍ୟ କଥା
ଏଟା ମାଇକଟା ପାଖରେ ଦିଅନ୍ତୁ, ମାଇକଟା। ହଁ, କହିଲେ ଚଳିବ, ସେମିତି ବି ଚଳିବ। ହଁ, କୁହନ୍ତୁ।
ଦେଖନ୍ତୁ, ମୁଖ୍ୟ କଥା ହେଉଛି ଚୈତ୍ର ପୂର୍ଣ୍ଣିମା, ଯେଉଁ ପୂର୍ଣ୍ଣିମାରେ ଆମର ମାଆଙ୍କର ହେଉଛି ଜନ୍ମବାର୍ଷିକ ମହୋତ୍ସବ ରୂପେ ମାଆଙ୍କର ପ୍ରତାପନଗରୀ ଗ୍ରାମବାସୀ ପାଳନ କରୁଛନ୍ତି। ଆଉ ଆମର ଯେଉଁ ଚାରିପାର୍ଶ୍ୱରେ ଯେଉଁ ଆମର ଭକ୍ତମାନେ ରହିଲେ ମାଆଙ୍କର, ସେମାନେ ବି ଆମର ଚୈତ୍ର ପୂର୍ଣ୍ଣିମା ଗୋଟେ ଏମିତି ଦିନ ଯାହାକି ସମସ୍ତେ ବର୍ଷ ବର୍ଷ ଧରି ଅନେଇ ବସିଥାନ୍ତି, ଚୈତ୍ର ପୂର୍ଣ୍ଣିମା କେବେ ଆସିବ ଆଉ ମାଆଙ୍କ ପାଖକୁ ଆମେ ଦର୍ଶନ କରିବାକୁ ଯିବୁ। ଆଉ ମା ତ୍ରିପୁରା ସୁନ୍ଦରୀ ରୂପେ ମା ପୂଜା ପାଆନ୍ତି। ମହାଲକ୍ଷ୍ମୀ, ମହାକାଳୀ, ମହା ସରସ୍ୱତୀ ରୂପରେ ମା ଏଠି ପୂଜା ପାଉଛନ୍ତି। ଦୀର୍ଘ 600 ବର୍ଷ ଧରି ମାଆଙ୍କ ପୀଠ ଆଜି ଯାହାକି ମନଲୋଭା ରୂପେ ପୂଜା ପାଇ ଆସୁଅଛି।
ଧନ୍ୟବାଦ। ସାଉଣ୍ଡ ଆସିବ ତ? ଯା, ଧନ୍ୟବାଦ। ଏଇଟା ଆମର କଳିଙ୍ଗରେ ଇଏ ହବ, ରେଡିଓ ସମ୍ପର୍କ 89.6 M ବହୁତ ଅଛି ସାର୍, ତିନିଟା ଚ୍ୟାନେଲ। ଉମାକାନ୍ତ, ଆପଣ ଲେଖିଦିଅନ୍ତୁ, ପାଣୁ ବେହେରା।
ଏଇଟା ଆମର ଆସୋସିଏସନ।
ଅଛନ୍ତି, ଏଇଟା ଆମେ କପି ଦେଇଦେବୁ ତାଙ୍କୁ।
କଳିଙ୍ଗ ନା? ଆଦର୍ଶ ଅଛି, ବିରଜା ଅଛି।
ଦେଖନ୍ତୁ, ଉମାକାନ୍ତ ବେହେରା ଥିବ। ନାଇଁ, ଚାଲେ। ହଁ, ଆଡ୍ କରିଦେବ। ଆଜ୍ଞା, ପାଣୁ ଲେଖି ଦିଅନ୍ତୁ, ମୋର କାର୍ଡ ଦେଇ ଦଉଛି। ଏଇଟା ନିଅନ୍ତୁ, ପିପୁଲ୍ସ କଲଚର କାର୍ଡ। ଏଇଟା ଆମର ପିପୁଲ୍ସ କଲଚର, ଆମର ଚ୍ୟାନେଲ ଅଛି ଏଇଟା। ଏଇ ନମ୍ବରରେ ଆପଣ ଏଇ ନମ୍ବରରେ କରିଦେଲେ ବି ହବ। ଏଇଟା ଆମର office number, art and culture department ହେଲା। ଏଇଟା କଲେ ସବୁ ଏଇ କଲଚର ଡିପାର୍ଟମେଣ୍ଟ ଯିବ। ଆକୁ ଏଇ ନମ୍ବରଟା ଆଡ୍ କରିବେ, ମୋର ଏଇ ଫାଷ୍ଟ ନମ୍ବରଟା କଲେ ଆପଣ ଯୋଉଟା ଆପଣ ମତେ ଇଏ କରିଦେବେ, ମୁଁ ଆପଣଙ୍କୁ କପିଟା ଦେଇଦେବି, ହେଲା।